ସକାଳୁ ସକାଳୁ ଜଙ୍ଗଲ ଭିତରେ କଣ ହେଲା, ଯେଉଁ ଦୃଶ୍ୟକୁ ଦେଖି ଘର ଦ୍ୱାର ଛାଡ଼ି ଜଙ୍ଗଲ ମୁହାଁ ହୋଇଛନ୍ତି ଶହ ଶହ ଲୋକେ। ଗଛପତ୍ର କୁଆଡ଼େ ଜଙ୍ଗଲ ଭିତରେ ପଶି ଯାଉଛନ୍ତି। ଏଇ ଦେଖୁନାହାନ୍ତି କେମିତି ହୋ ହଲ୍ଲା କରି ଦୌଡ଼ା ଦୌଡ଼ି ହୋଇ ଜଙ୍ଗଲ ଭିତରକୁ ପଶି ଆସୁଛନ୍ତି ଶହ ଶହ ଲୋକେ। ଆଉ କଣ ହେଲା କଣ ହେଲା କହି ଗୋଟିଏ ଜାଗାରେ ରୁଣ୍ଡ ହୋଇଛନ୍ତି ଆଉ ଆବା କାବା ହୋଇ ଗଛ ତଳକୁ ଖାଲି ଚାତକ ପରି ଅନାଉଛନ୍ତି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଗଛ ପାଖରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ ଆଉ ଟେକି ହୋଇ ଗଛ ମୂଳକୁ ଖାଲି ଅନାଉଛନ୍ତି। ତ ଜଙ୍ଗଲ ଭିତରେ ଏମିତି କଣ ପଡ଼ିଲା, ଯାହାକୁ ଦେଖି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି? ଚିତ୍କାର କରି ଖାଲି ପଳାଇ ଆସ ପଳାଇ ଆସ କହି ଡାକ ଛାଡୁଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜଙ୍ଗଲ ଭିତରୁ ବାହାରିଛି ଏବେ ମଣିଷର ମାଂସ। ପେଟରୁ ବାହାରି ପଡ଼ିଛି ଅନ୍ତବୁଚୁଳା ଆଉ ପୁଳା ପୁଳା ରକ୍ତରେ ଭିଜିଛି ମାଟି। ଆଉ ଏଭଳି କିଛି ଛାତିଥରା ଦୃଶ୍ୟକୁ ଦେଖିବାକୁ ଜଙ୍ଗଲ ଭିତରେ ପଶି ଯାଇଛନ୍ତି ଶହ ଶହ ଲୋକେ। କାରଣ ଘଞ୍ଚ ଜଙ୍ଗଲ ଭିତରୁ ମିଳିଛି ଏବେ ବୃଦ୍ଧଙ୍କ ମୃତଦେହ। ଗୋଡ଼ ହାତ ସବୁ ଚେପା ହୋଇଥିବା ବେଳେ ପେଟରୁ ବାହାରି ପଡ଼ିଥିଲା ଅନ୍ତବୁଚୁଳା। କାରଣ ଜଙ୍ଗଲ ଭିତରେ ବୃଦ୍ଧଙ୍କୁ ଦେଖି ହାତୀ କରିଛି ଭୟଙ୍କର ଆକ୍ରମଣ, ଯେଉଁ ଆକ୍ରମଣ ପରେ ୬୫ ବର୍ଷୀୟ ବୃଦ୍ଧଙ୍କର ଘଟଣାସ୍ଥଳରେ ହୋଇଯାଇଛି ମୃତ୍ୟୁ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର କାଇଁଶୀପାଳ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ। ଜଙ୍ଗଲକୁ ଛେଳି ଖୋଜିବାକୁ ଯାଇଥିବା ସମୟରେ ଦନ୍ତା ହାତୀ କବଳରେ ପଡ଼ିଥିଲେ ବୈରାଗୀ। ଖୁମାଖୁଟ ନିକଟରେ ବୁଲୁଥିବା ଏକ ଦନ୍ତା ହାତୀ ବୈରାଗୀଙ୍କ ପେଟ ଉପରେ ଚଢ଼ି ଯାଇଥିଲା, ଯେଉଁଥିରେ ଶୁଣ୍ଢରେ ଟାଣି ଆଣି ତଳେ କଚାଡ଼ି ପେଟକୁ ଦାନ୍ତରେ ଭୁସି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବୈରାଗୀଙ୍କର ମୃତ୍ୟୁ ଘଟିଥିଲା। ଆଉ ଏଭଳି ଏକ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯାହାର ଖବର ପାଇ ପଞ୍ଚଲିଙ୍ଗେଶ୍ୱର ବିଟ୍ ହାଉସର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏବେ ଶବ ବ୍ୟବଚ୍ଛେଦ ପାଇଁ ନୀଳଗିରି ଚିକିତ୍ସାଳୟକୁ ପଠାଇଛନ୍ତି ଆଉ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।